ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। 12 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖରୁ ବର୍ଷା କମିପାରେ। କିଭଳି ରହିବ ପାଣିପାଗ ସେ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଯାହା ସୂଚନା ରହୁଛି କି ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ ଏବଂ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଲଘୁଚାପର ରୂପ ନେଇପାରେ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ ଅତୁଲ୍ୟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସକାଳୁ ହିଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ହେଉଛି। ଯଦିଓ ଅଧିକ ପରିମାଣର ବର୍ଷା ହେବାର କୌଣସି ସୂଚନା ନାହିଁ, କିନ୍ତୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ଲଘୁଚାପରେ ପରିଣତ ହେବା ପରେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ରହିଛି। କେବଳ ବର୍ଷା ବଢ଼ିବନି, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସୂଚନା ରହିଛି। ତେବେ ଗତ କିଛି ଦିନ ତଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦିଗ ପରିବର୍ତ୍ତନ କରି ଏବେ ତାହା ଦକ୍ଷିଣ ବାଂଲାଦେଶ ଉପକୂଳରେ ହିଁ ସୃଷ୍ଟି ହୋଇଛି, ଯାହାକି ବାଲେଶ୍ୱରରୁ ଅଳ୍ପ ଦୂରରେ ରହିଛି। ଯଦିଓ ଏହାର ପ୍ରଭାବ ଅଧିକ ରହିବନି ଓଡ଼ିଶା ଉପରେ, କିନ୍ତୁ ବର୍ଷା ଲାଗି ରହିବ ଏବଂ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଯିବ। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ହେଇଥିଲା, ବର୍ଷାର ପରିମାଣ କମିଥିଲା, ଯେଉଁଭଳି ଭାବରେ ସ୍ୱାଭାବିକ ବର୍ଷା କଥା କୁହାଯାଉଥିଲା, ଚାଷ ମଧ୍ୟ ପ୍ରଭାବିତ ହେଇଛି। ପଶ୍ଚିମ ଓଡ଼ିଶାରେ ଶ୍ରାବଣରେ ଜମି ଫାଟିଛି, ବର୍ଷାର ପରିମାଣ କମ୍ ରହିଛି। ଶ୍ରାବଣରେ ଯେଉଁଭଳି ଭାବରେ ଚାଷୀ ଖୁସି ହେବା କଥା ସେଭଳି ଭାବରେ ଖୁସି ହେଇନି, ତା ଦେହରେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଏହି ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ଯେହେତୁ ବାଲେଶ୍ୱର ଅଳ୍ପ ଦୂରରେ ରହିଛି, ଦକ୍ଷିଣ ବାଂଲାଦେଶ ଉପକୂଳରେ ତାର ଲଘୁଚାପରେ ପରିଣତ ହେବ। ତେଣୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସୂଚନା ରହିଛି। ଯଦି ପଶ୍ଚିମ ଓଡ଼ିଶା ବର୍ଷା ହେଲା, ଯେଉଁଭଳି ଭାବରେ ସମସ୍ୟା ଦେଖାଯାଉଥିଲା ଚାଷରେ, ତା ଦେହରେ ମଧ୍ୟ ଉନ୍ନତି ହୋଇପାରିବ। କିନ୍ତୁ ରାଜଧାନୀରେ ଯଦି ଦେଖିବା, ଆଜି ସକାଳୁ ହିଁ ବର୍ଷା ଲାଗି ରହିଛି, ଝିପଝିପ୍ ବର୍ଷା ଲାଗି ରହିଛି ଏବଂ ଲଗାଣ ବର୍ଷା ରହିବ ଏବଂ ଏଇଭଳି ବର୍ଷାର ଯେଉଁ ରହିଛି ପରିମାଣ, ଏଇଭଳି ଭାବରେ 24
ଅତୁଲ୍ୟ, ଆଉ ଗୋଟେ କଥା, ଏହି ସମୟରେ ପବନ ବହିବାର ଆଶଙ୍କା ରହିଛି କି? ଯେହେତୁ କିଛି ଦିନ ହେଲା ଦେଖିବାକୁ ମିଳିଛି କି ବଜ୍ରପାତ ଘଟୁଛି, ତାର କିଛି ସୂଚନା ରହିଛି ଏହି ଲଘୁଚାପ ସମୟ ଭିତରେ?
ନାଇଁ, ଲଘୁଚାପଟା ଏତେ ଯେହେତୁ ଦକ୍ଷିଣ ବାଂଲାଦେଶ ଉପକୂଳ ଓଡ଼ିଶା ଏବଂ ବାଲେଶ୍ୱର ଅନେକ ଦୂରରେ ରହିଛି, ତେଣୁ ଓଡ଼ିଶା ଉପରେ ଏତେଟା ପ୍ରଭାବ ରହିବନି, ଯାହାକି ପବନ ଉପରେ। ବର୍ଷା ତ ନିହାତି ଭାବରେ ହେବ, ପ୍ରବଳ ବର୍ଷା ମଧ୍ୟ ହେବ, କିନ୍ତୁ ପବନର ପରିମାଣ ଅଧିକ ରହିବନି, ଯେଉଁଥିପାଇଁ କି କୌଣସି ପ୍ରକାର ସତର୍କ ସୂଚନା ଦିଆଯାଏ ନାହିଁ। ପବନ ବେଗ 20ରୁ 30 କିଲୋମିଟର ଭିତରେ ହିଁ ରହିବ। ଯଦି 35ରୁ ଅଧିକ ରହିଥାନ୍ତା, ତେବେ ମତ୍ସ୍ୟଜୀବୀ କଥା କୁହନ୍ତୁ, ନହେଲେ ବାଲେଶ୍ୱର ଅଞ୍ଚଳର ଲୋକମାନଙ୍କୁ କିଛି ସତର୍କ ସୂଚନା ଦେଇଥାନ୍ତା। ପବନ ବେଗ ସେମିତି କିଛି ଭୟଭୀତ ହେବାର ନାହିଁ, ଭୟଭୀତ କରିବାର ନାହିଁ କିମ୍ବା ପବନ ବେଗ ଅଧିକ ହେବାର ନାହିଁ। ତେଣୁ ଲୋକମାନଙ୍କୁ ସେଭଳି କିଛି ସତର୍କ ସୂଚନା ମଧ୍ୟ ଦିଆଯାଏ ନାହିଁ ପାଣିପାଗ ବିଭାଗ ପକ୍ଷରୁ।
ଅତୁଲ୍ୟ, ଆଉ ଗୋଟେ କଥା, ଯେହେତୁ କିଛି ଦିନ ପୂର୍ବରୁ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯଦି ଲଘୁଚାପ ହୁଏ, ଲଗାଣ ବର୍ଷା ହୁଏ, ତାହେଲେ ଜଳସ୍ତର ବି ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତାହା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଏ ତିନୋଟି ରାଜ୍ୟକୁ କଭର କରିବ ଏଇ ବର୍ଷା। ତେଣୁ ଯଦି ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ରହୁଛି, ଯାହା କୁହାଯାଉଛି ଯେ ଝାଡ଼ଖଣ୍ଡରେ ଅଧିକ ରହିବ, ଯଦି ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷାର ପରିମାଣ ବଢ଼ିବ, ଯେହେତୁ ଲଘୁଚାପରେ ପରିଣତ ହେଇନି, ତାହା ଲଘୁଚାପରେ ପରିଣତ ହେଲା ପରେ ହିଁ କୁହାଯାଇପାରିବ। 24 ଘଣ୍ଟା ଲାଗିବ ଲଘୁଚାପ ପରିଣତ ହେବା। ଲଘୁଚାପ ପରିଣତ ହେବା ପରେ ବର୍ଷା ଆଉ 24 ଘଣ୍ଟା ନେବ ବର୍ଷାର ପରିମାଣ ବଢ଼ିବା ପାଇଁ। ଯଦି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷାର ପରିମାଣ ବଢ଼ିବ, ତାହେଲେ ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ିବ, ସେଇ ଅନୁସାରେ ଓଡ଼ିଶାର ନଦୀ ପ୍ରଭାବିତ ଏବଂ ନଦୀର ଜଳସ୍ତର ବଢ଼ିବ। କିନ୍ତୁ ସେମିତି କୌଣସି ପ୍ରାକ୍ ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, ଯଦି ଏପର୍ଯ୍ୟନ୍ତ ଲଘୁଚାପରେ ପରିଣତ ହୋଇପାରି ନାହିଁ। ଯଦି ପରିଣତ ହେବ, ତାହେଲେ ଓଡ଼ିଶାର କେବଳ ଉତ୍ତର ଓଡ଼ିଶା ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ମୁଁ ଯାହା ସୂଚନା ଦେଉଥିଲି, ଦୁଇରୁ ତିନୋଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଉପର ମୁଣ୍ଡରେ ଯେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ନଦୀର ଜଳ
ଠିକ୍ ଅଛି, ଯାହା ପାଣି।